ଭାରତୀୟ ଜନତା ପାର୍ଟି ପୁଣି ଥରେ ଭରସା କରିଛି ବୈଜୟନ୍ତ ପଣ୍ଡାଙ୍କୁ ଏବଂ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି। ସାଂସଦ ପ୍ରାର୍ଥୀ ଭାବରେ ବୈଜୟନ୍ତ ପଣ୍ଡା ଏଥରକ ଲଢୁଛନ୍ତି। ତେଣୁ ସେଥିପାଇଁ ପ୍ରଥମ ଥର ପାଇଁ ପ୍ରାର୍ଥୀ ହେବା ପରେ ସେ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ଆଜି ଏବଂ ଚାନ୍ଦୋଳରେ ପହଞ୍ଚିବା ପରେ ସେଠୁ ଏକ ବିରାଟ ରାଲି ବର୍ତ୍ତମାନ ଚାଲିଛି। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ରାଲି କେତେ ବାଟ ଆଗେଇଲା ଏବଂ ଦୂରିଆରେ ବର୍ତ୍ତମାନ ରାଲି ପହଞ୍ଚିଲାଣି କି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଇଏ ହେଉଛି ଦୋହରିଆ, ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ପାର୍ଟିର କାର୍ଯ୍ୟାଳୟ ପରିସର ଅଛୁ। ଅର୍ଥାତ୍ କୋଉଠି ନା କୋଉଠି ଯେ ଦେଖିବାକୁ ପାଉଛୁ କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଯେଉଁ ଗୋଟେ ଦୀର୍ଘ ଦିନର ଯେଉଁ ଅସନ୍ତୋଷ, ତା ସତେ ଯେମିତି ପ୍ରତିଫଳିତ ହେଉଛି। ଅର୍ଥାତ୍ ଏଠୁ ଆମେ ଦେଖୁଛୁ କେନ୍ଦ୍ରାପଡ଼ାର ଯେଉଁମାନେ ସମର୍ଥକମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ଭିତରେ ଏ ଉତ୍ସାହ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ନାଚ ଗୀତ, ବାଜା ବାଣ, ରୋଷଣୀ, ଇଏ ଗୋଟେ ପ୍ରକାର ଯେମିତି ଆୟୋଜନ କରାଯାଇଛି। କାରଣ କେନ୍ଦ୍ରାପଡ଼ାବାସୀ ମାନେ ସତେ ଯେମିତି ଅପେକ୍ଷା କରିଥିଲେ ଯେ ବୈଜୟନ୍ତ ପଣ୍ଡା ଆଜି ତାଙ୍କ ପାଖକୁ ପୁନର୍ବାର ଆସୁଛନ୍ତି। କେବଳ ଯେ ପୂର୍ବରୁ ବୈଜୟନ୍ତ ପଣ୍ଡା ହିସାବରେ ନୁହନ୍ତି, ବର୍ତ୍ତମାନ ସେ କେନ୍ଦ୍ରାପଡ଼ାର ପୁନର୍ବାର ବିଜେପିର ସାଂସଦ ହିସାବରେ ପ୍ରାର୍ଥୀ ହେଇଛନ୍ତି କେନ୍ଦ୍ରାପଡ଼ା ଲୋକସଭା ସିଟ୍ ପାଇଁ। ଅର୍ଥାତ୍ କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିରେ ଏଭଳି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଯେଉଁଠିକି ସମସ୍ତଙ୍କ ନଜର ଥାଏ କେନ୍ଦ୍ରାପଡ଼ା ଉପରେ। କାରଣ କେନ୍ଦ୍ରାପଡ଼ାରେ ଯେଉଁ 7ଟି ବିଧାନସଭା ମଣ୍ଡଳୀ ରହିଛି, ସେ 7ଟି ବିଧାନସଭା ମଣ୍ଡଳୀ ସବୁଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆପଣ ପାଟକୁରା କୁହନ୍ତୁ, ମହାକାଳପଡ଼ା କଥା କୁହନ୍ତୁ, କିମ୍ବା ଆଳି, ରାଜନଗର, କେନ୍ଦ୍ରାପଡ଼ା ସଦର, ଏଭଳି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଯେମିତି ମହାକାଳପଡ଼ା, ଏସବୁ ଅଞ୍ଚଳ ସବୁବେଳେ ସବୁଠାରୁ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ ବୋଲି ପରିଗଣିତ ହୋଇଥାଏ। ଏବଂ ସେଇଭଳି ଜାଗାରୁ କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ପୂର୍ବରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଯଦିଓ ଶେଷ ଥର ପାଇଁ 19 ନିର୍ବାଚନରେ ଏଠାରୁ ପରାଜୟ ବରଣ କରିଥିଲେ। ଏବଂ କିଛି ଲୋକଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଲୋକମାନେ ତାଙ୍କ ସତେ ଯେମିତି ଭାବବିହ୍ୱଳ ହେଇକି କିଛି ଲୋକ କହୁଥିଲେ ଯେ ଆମ ଭୁଲର ପୁନରାବୃତ୍ତି ହେବ ନାହିଁ। ଅର୍ଥାତ୍ କି ଭୁଲ ଏମିତି ସେମାନେ କରିଥିଲେ ଯାହାର ପୁନରାବୃତ୍ତି ହେବ ନାହିଁ, ଏ ଶବ୍ଦ ମଧ୍ୟ କିଛି ଲୋକ ଉଚ୍ଚାରଣ କରୁଥିଲେ। ଏବଂ ସେଥିପାଇଁ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ ଗୋଟେ ଏଭଳି ଭାବାବେଗ ଆମେ ଦେଖିବାକୁ ପାଉଛୁ, ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଯେମିତି ସତ ଗୋଟେ ଅପେକ୍ଷା ରହିଛି। କାରଣ ଆପଣ ଦେଖୁଥିବେ ଯୋଉ ଏଠାରେ ପ୍ରବଳ ଗହଳି, ଏତେ ଗାଡ଼ି ଭିତରେ ବୈଜୟନ୍ତ ପଣ୍ଡା ଯେତେବେଳେ ଚାନ୍ଦୋଳରେ ଆସି ପହଞ୍ଚିଥିଲେ, ସେଇଠାରେ ହିଁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଇଏ ହେଉଛି ଦୋହରିଆ, ଯୋଉ ଦୋହରିଆ ପାଖରେ ପାର୍ଟିର କାର୍ଯ୍ୟାଳୟ ଅଛି, ସେଇଠାରେ ହିଁ ହାତରେ କିଏ କିଏ ଫୁଲ ତୋଡ଼ା ଧରିକି ଅପେକ୍ଷା କରିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ। ଆଜ୍ଞା, ଆପଣମାନେ କାହିଁକି ଏତେ ଅପେକ୍ଷା କରିଛନ୍ତି? ଆପଣଙ୍କ ଭିତରେ ପ୍ରବଳ ଉତ୍ସାହ।
ଆଜି ଆମ ମନରେ ଏକ ଉତ୍ଫୁଲ୍ଲିତ ହୋଇଛି ଯେ ଆମେ ବିଜେପି କି ଭୋଟ ଦେବୁ, କାହିଁକି ନା ଏ କୁଶାସନ ବିରୁଦ୍ଧରେ ଆମେ କିପରି ଏଥର ପଦ୍ମଫୁଲ ଫୁଟାଇବୁ ଏ କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛୁ। ଏଥରକ ବୈଜୟନ୍ତ ବାବୁଙ୍କୁ ବିପୁଳ ଭୋଟରେ ବିଜୟ କରିବୁ ଏବଂ କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ବଜାୟ ରଖିବୁ। ନରେନ୍ଦ୍ର ମୋଦିଙ୍କର ନାମକୁ ଟେକ ରଖିବା ପାଇଁ ଆଜି ଏ କେନ୍ଦ୍ରାପଡ଼ାର ଆହ୍ୱାନ। ଏବଂ ଆଜି ବୈଜୟନ୍ତ ବାବୁଙ୍କର ଏ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ୟାକୁ ଦେଖିଲେ ମନେ ହୁଏ ଏହା ସ୍ୱାଗତ ସମ୍ବର୍ଦ୍ଧନା ନୁହେଁ, ଜିତିବାର ପ୍ରତିଫଳନ। ଆମେ ସେଥିପାଇଁ ସମସ୍ତଙ୍କୁ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦଉଛି ଯେ କୌଣସି ପ୍ରକାରେ ଏ ମାଟିର ମାନ ସମ୍ମାନ ରକ୍ଷା କରନ୍ତୁ, ବିଜେପି କି ଭୋଟ ଦିଅନ୍ତୁ ଏବଂ ବୈଜୟନ୍ତ ପଣ୍ଡା।
ବୈଜୟନ୍ତ, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଗ୍ୟାରେଣ୍ଟି କାର୍ଡ ଆସୁଛି, ସେତେବେଳେ ଆପଣମାନେ ତ ସମସ୍ତେ କହୁଛନ୍ତି ଗ୍ୟାରେଣ୍ଟିର କଥା,